ବହୁତ ଦୁଃଖରେ ମୁଁ ଅଛି। ମୋର ଚାରି ଝିଅ, ମୋ ସ୍ୱାମୀ 2 ବର୍ଷ ହେଲା ମରିଛନ୍ତି। ବାତ୍ୟାରେ ମୋ ଘର ଭାଙ୍ଗିଗଲା। ମୋର 500 ଟଙ୍କା ଭତ୍ତା ପାଇଁ, ରାସନ ଚାଉଳ 25 କିଲୋ ପାଇଁ, ତା ଦେହରେ ମୋ ଛୁଆଙ୍କୁ ନେଇକି ମୁଁ ଚଳୁଛି। ସରକାର ସହାୟତା ମୋତେ କିଛି ମିଳିନାହିଁ।
500 ଟଙ୍କାରେ କ'ଣ ପାଞ୍ଚଟି ପେଟ ପୂରିବ? 25 କେଜି ଚାଉଳରେ କ'ଣ ମାସେ ଚଳି ହେବ? ଜୀବନ ବଞ୍ଚାଇବା ପାଇଁ ଘର କୋଣରେ ସାଇତା ଥିବା ଚାଉଳ ବସ୍ତା ସରି ସରି ଆସିଲେ କ'ଣ ଖାଇବେ ପିଲା? କେମିତି ବଞ୍ଚିବେ ସେମାନେ? କଇଁ କଇଁ ହୋଇ ଦୁଃଖ କହିଲା ବେଳେ ବନ୍ଧ ମାନୁନି ଲୁହ। କାନ୍ଥକୁ ଆଉଜି ଘର ଖୁଣ୍ଟରେ ମୁଣ୍ଡ ପିଟୁଛି କୋହ। 3 ବର୍ଷ ତଳୁ ସ୍ୱାମୀ ଚାଲିଗଲା ପରେ ତଳିତଳାନ୍ତ ହୋଇଛନ୍ତି ରାଣୀଲତା। ମାତ୍ର 40 ବର୍ଷ ବୟସରୁ ହାତରୁ ଶଙ୍ଖା ଭାଙ୍ଗିଛି, ମଥାରୁ ସିନ୍ଦୁର ଲିଭିଛି। ଗୋଟିଏ ପଟେ ସ୍ୱାମୀଙ୍କୁ ହରାଇବାର ଦୁଃଖ, ଆଉ ଅନ୍ୟପଟେ ଚାରି ଚାରିଟି ଝିଅଙ୍କ ପେଟରେ ଦାନା ଯୋଗାଡ଼ର ଦାୟିତ୍ୱ। ନାରୀଟିଏ ହୋଇଥିବାରୁ ଆଉ ଘରେ ସାଇତା ସମ୍ପତ୍ତି ନଥିବାରୁ ନୀତି ଯନ୍ତ୍ରଣା ଜୁଇରେ ଜଳୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଦିଘି ଗାଁର ରାଣୀଲତା ବାରିକ।
ପାଲ ପକେଇକି ଘରେ ରହୁଛି। ପାଠ ପଢୁଛନ୍ତି, ସେଇ 500 ଟଙ୍କା ଚାଉଳ, ତା ଦେହରେ ଛୁଆଙ୍କୁ ବହୁତ ଦୁଃଖରେ ପଢ଼ଉଛି। ଆଶା କରୁଛି ସରକାର ଯେ ମୋତେ କିଛି ସହାୟତା ଦେବେ, ମୁଁ ଛୁଆଙ୍କୁ ପାଠ ପଢ଼େଇ ଟିକେ ଭଲରେ ରହିପାରିବି।
ସ୍ୱାମୀ ଗଲା ପରେ ଝାଟିମାଟି ଘରେ ଦୁଃଖ କଷ୍ଟରେ ଚଳିଯାଉଥିଲେ ସମସ୍ତେ। ଓଳିଏ ଖାଇଲେ ଓଳିଏ ଉପାସ ରହିଲେ ବି ଦୁଃଖ ନଥିଲା, କାରଣ ସେମାନେ ରାତିରେ ଶାନ୍ତିରେ ଶୋଇପାରୁଥିଲେ। ଚାରିଟି ଝିଅଙ୍କୁ ନେଇ ନିର୍ଭୟରେ ରାତି କାଟୁଥିଲେ ରାଣୀଲତା। ହେଲେ ଏବେ ବାତ୍ୟା ବୁଲବୁଲ ଚାଳ ଛପର ଉଡ଼ାଇ ନେବା ପରେ ଭାଙ୍ଗି ଯାଇଛି ଘର। ଜୁ ନଥିବା ହାତରେ ଭଙ୍ଗା ଘରକୁ ଯେତେ ସଜାଡ଼ିଲେ ବି ନା ସେ ସଜାଡ଼ି ହେଉଛି ନା ସୁରକ୍ଷିତ ରହୁଛି। ପୁରୁଷ ଶୂନ୍ୟ ଏ ଚାରିକାନ୍ଥ ଭିତରେ ଚାରି ଝିଅଙ୍କ ସୁରକ୍ଷା ପାଇଁ ରାତି ଅନିଦ୍ରା ହେଉଛନ୍ତି ରାଣୀଲତା।
ରାଣୀ ବାରିକ ଯିଏକି ତାଙ୍କର ଚାରି ଝିଅଙ୍କୁ ନେଇ ସଂସାର, ସ୍ୱାମୀ ଥିଲେ କିନ୍ତୁ 2 ବର୍ଷ ହେଲାଣି ସେ ଆରପାରିକି ଚାଲିଗଲେଣି। ଏବେ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇନାହାନ୍ତି। ଗତ ବୁଲବୁଲ ବାତ୍ୟାରେ ତାଙ୍କର ଯାହା ଚାଳଘର ଖଣ୍ଡିଏ ଥିଲା ତାହା ଭାଙ୍ଗି ରୁଜି ଯାଇଛି ଗଛ ପଡ଼ି। ତେଣୁ ସେ ଯାହା ଖାଲି ତାଙ୍କର ବିଧବା ଭତ୍ତା 500 ଟଙ୍କା ଆଉ ରାସନ କାର୍ଡ଼ରୁ ଯାହା ଚାଉଳ ମୁଠାଏ ପାଉଛନ୍ତି, ସେଇଥିରେ ସେ ତାଙ୍କର ପିଲାମାନଙ୍କୁ ଗୁଜୁରାଣ ମେଣ୍ଟାଉଛନ୍ତି। ତା ଛଡ଼ା ପିଲାମାନେ ବି ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଓଳିଏ ଖାଇଲେ ଦୁଇ ଓଳି ଉପାସ ରହୁଛନ୍ତି।
ତେବେ ରାଣୀଙ୍କ ସମସ୍ୟା ଶୁଣିବା ପରେ ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ମୁଁ କଥା ହେଉଛି, ଇମିଡିଏଟଲି ଆମେ ରିଲିଫ ପ୍ରୋଭାଇଡ କରିବୁ। ମୁଁ କଥା ହେଉଛି, ଇମିଡିଏଟଲି ଆମେ ରିଲିଫ ପ୍ରୋଭାଇଡ କରିବୁ।
ଅସହାୟ ଲୋକଙ୍କ ପାଇଁ ସରକାରଙ୍କର ରହିଛି ମାଳମାଳ ଯୋଜନା। ହେଲେ ଦିଘି ଗାଁର ରାଣୀ ବାରିକଙ୍କ ପାଇଁ ସବୁ ଯୋଜନା ଯେମିତି ସାତ ସପନ ପାଲଟିଛି। ଦୀର୍ଘ 2 ବର୍ଷ ତଳେ ସ୍ୱାମୀ ଚାଲିଯିବା ପରେ ଚାରି ଚାରିଟି ଝିଅଙ୍କୁ ଧରି ଦୁଃଖ କଷ୍ଟରେ ଜୀବନ ବିତୁଛି ତାଙ୍କର। ତେବେ ଦେଖିବାର ବାକି ପ୍ରଶାସନ କେତେବେଳେ ତାଙ୍କ ପାଖରେ ପହଞ୍ଚୁଛି ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।